ଅଦିନିଆ ବର୍ଷା ଛାଡ଼ିଯିବା ପରେ ଉପକୂଳରେ ଆରମ୍ଭ ହୋଇଛି ଶୀତ ଲହରୀ। କିଛିଦିନ ହେବ ଶୀତର ପ୍ରକୋପ ବଢ଼ିଯିବା ଯୋଗୁଁ ସାଧାରଣ ଲୋକମାନେ ପ୍ରଭାବିତ ହେଉଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ଗ୍ରାମାଞ୍ଚଳର ଲୋକମାନେ ଧୁନି ଜଳାଇ ସେକି ହେଉଛନ୍ତି। ବୃଦ୍ଧ ବୃଦ୍ଧାମାନେ ଅଧିକ ପ୍ରଭାବିତ ହେଉଥିବା ବେଳେ ଆଗକୁ ଶୀତ ଲହରୀ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିଭଳି ରହିଛି ଶୀତର ପ୍ରକୋପ, ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଏବେ ଉପକୂଳ ଓଡ଼ିଶାରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଥିଲା ଶୀତର ପ୍ରକୋପ ବଢ଼ିବା ପାଇଁ, ତାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଉପକୂଳ ଓଡ଼ିଶାରେ। ଆମେ ଆଜି ରହିଛୁ ଅସ୍ତରଙ୍ଗ ଅଞ୍ଚଳର ମାଣ୍ଡୁକି ଗ୍ରାମର ଏକ ଛକରେ ରହିଛୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଶୀତ ଦାୟରୁ ରକ୍ଷା ପାଇବା ପାଇଁ କିଭଳି ଧୁନି ପଉଛନ୍ତି, ନିଆଁ ଜାଳି ସେଠାରେ ଠିଆ ହେଉଛନ୍ତି। ତେଣୁ ଆମେ ସିଧାସଳଖ ଲୋକମାନଙ୍କ ସହିତ କଥା ହେବା, ବର୍ତ୍ତମାନର ଶୀତର ପ୍ରକୋପ କ'ଣ ରହିଛି। ଭାଇ, କ'ଣ କହିବେ? ଆପଣ ଏଇ ଗାଁର ଅଧିବାସୀ ହୋଇଥିବାରୁ ବର୍ତ୍ତମାନ ନିଆଁ ପଉଛନ୍ତି, ଶୀତ କେତେ ଜୋରରେ ହେଉଛି ଏଠି, କିଭଳି ଭାବରେ ଆପଣଙ୍କୁ ଅସ୍ତବ୍ୟସ୍ତ କରୁଛି?
ଗତ ଅଦିନିଆ ବର୍ଷା 4 ଦିନ ଲାଗି ରହିଲା ପରେ ଶୀତର ପ୍ରଭାବ ଜୋରରେ ବଢ଼ିଛି। ଲୋକମାନେ ଘର ଦ୍ୱାରୁ ବାହାରି ପାରୁନାହାନ୍ତି। ଆମେ ଏଠି ଛକରେ ଦୋକାନ କରିଛୁ, ଦୋକାନରେ ବି ଗୋଟିଏ ହେଲେ ଲୋକ ନାହାନ୍ତି। ଆମେ ଏଠି ନିଆଁ ଜାଳି ନିଆଁ ପଉଛୁ, ରାତି 8ଟା 9ଟା ହେଲେ ଘରକୁ ଯିବୁ। ତାପରେ ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ଥଣ୍ଡା ହେଉଛି, ତାଠାରୁ ଆମ ଓଡ଼ିଶାରେ ଥଣ୍ଡା ବି ବଢ଼ିଲାଣି। ଆଜି ବର୍ଷା ଛାଡ଼ିଗଲା, ଆମେ ଧାନ ବିଲୁ।
ଆଉ ଜୋରରେ ଶୀତ ହେଉଛି। ଆଉ ତ ଆମର ତ କମଳ ଫମଳ ନାହିଁ ନା କିଛି ନାହିଁ। ଆମର ତ ଚାଳ ଘର ଭୁଷୁଣ୍ଡି ପଡ଼ିଛି ଫନି ବାତ୍ୟାରୁ, ସେଇ ଫଟା ଘରେ ପଡ଼ିଛୁ ଲୋ ବାପ। ଆଉ କ'ଣ ଆମର ଅଛି? ଆମେ ତ ଶୀତ କଲେ ତ ଆମେ ତ ଶୋଇପାରୁନୁ ଘରେ। ଆଉ ଚାଳ ଘର, ଲୁଗାପଟା ନାହିଁ ନା କମଳ ନାହିଁ ଘୋଡ଼ି ହେବା ପାଇଁ। ଆଉ ନିଆଁ ପୋଇ ହଉଛୁ ଆସିକିରି ଛକରେ।
ଶୀତର ପ୍ରକୋପ କ'ଣ ରହିଛି ଆପଣଙ୍କ ଅଞ୍ଚଳରେ?
ଆଜ୍ଞା, ଶୀତ ତ ହୁଏ ହବ, କିନ୍ତୁ ଏଇ ଯେଉଁ 24 ମସିହାରେ ଯେଉଁ ଶୀତ ହେଉଛି, ମୁଁ ବୋଧେ 25, 24 ଚାଲି 25 ଚାଲିଲାଣି, କିନ୍ତୁ ମୁଁ ଅନୁଭବ କେବେ କରିନି ଏତେ ଉତ୍ତରା ପବନ, ସୁଲୁସୁଲିଆ ପବନ ବା ଏତେ ଥଣ୍ଡା, ଏତେ କୁହୁଡ଼ି।
ଶୀତର ଲହରୀ ବଢ଼ି ଯାଉଛି, ଯାହାଫଳରେ ସାଧାରଣ ଯେଉଁ ଲୋକମାନେ ରହିଛନ୍ତି, ଚାଷୀମାନେ ରହିଛନ୍ତି, ଦିନମଜୁରା ରହିଛନ୍ତି, ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ଯେତେବେଳେ ଖରା ଆସିବା ବେଳକୁ ପ୍ରାୟ 10ଟା ହେଇଯାଉଛି। ତେଣୁ ନିହାତି ଭାବରେ ଶୀତର ପ୍ରଭାବ ପ୍ରକୋପ ବଢ଼ିବା ପରେ ସାଧାରଣ ଲୋକମାନଙ୍କ ଉପରେ, ସାଧାରଣ ଚାଷୀମାନଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।